ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରୀ କୋଣାର୍କ ହେବ ଡମ୍ପିଂ ୟାର୍ଡ଼ ଫ୍ରି। 10 ଏକର ଜମିରେ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ଏଥିପାଇଁ ଗୋପରେ ହୋଇଛି ଜାଗା ଚିହ୍ନଟ। ଓଦା ବର୍ଜ୍ୟ ପରିଚାଳନା ପାଇଁ ଫୋକସ୍ ଦିଆଯାଉଛି। ଲିଗାସି ୱେଷ୍ଟ ବା ପୁରୁଣା ଅଳିଆ ଜମିବା ପୂର୍ବରୁ ବର୍ଜ୍ୟ ପରିଚାଳନା କରିବାକୁ ଦିଆଯାଉଛି ଗୁରୁତ୍ୱ। ଏନେଇ ଅଏଲ୍ ଇଣ୍ଡିଆ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଏହି ପ୍ଲାଣ୍ଟ ଦିନ ପିଛା 100 ଟନ୍ ଆବର୍ଜନା ପରିଚାଳନା କରିବ। ବଳିଆ ପଣ୍ଡା ସହ ପୁରୀର ଅନେକ ଲୋକ ଏହା ଫଳରେ ଆଶ୍ୱସ୍ତି ହେବେ। ଖାଲି ପୁରୀ ନୁହଁ, କୋଣାର୍କ ବାସିନ୍ଦା ବି ହେବେ ଉପକୃତ।
ବଳିଆପଣ୍ଡାରେ ଯେଉଁ ମାନେ ଆମର ଡମ୍ପିଂ ୟାର୍ଡ଼ ଥିଲା, ଯେହେତୁ ଆମର ଅନପ୍ରୋସେସ୍ଡ ହେଇକିରି ସେଠି ଖାଲି ଡମ୍ପିଂ କରାହେଉଥିଲା, ତ କାଳକ୍ରମେ ସେଇଟା ଗୋଟେ ପାହାଡ଼ ଭଳିଆ ହେଇକିରି ସେଥିରେ ସବୁ ନିଆଁ ବି ଲାଗିଯାଉଥିଲା। ତ ତା ପାଇଁ ଗୋଟେ କମ୍ପ୍ରେସ୍ଡ ବାୟୋ ଗ୍ୟାସ୍ ପ୍ଲାଣ୍ଟର ଗୋଟେ ପରିକଳ୍ପନା ଚାଲିଛି, ଯେଉଁଠିକି ମାନେ ବର୍ତ୍ତମାନ ସରକାର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର ଅଏଲ୍ ଇଣ୍ଡିଆ ଲିମିଟେଡ୍ ସହିତ ମଧ୍ୟ ଚୁକ୍ତି କରିଛନ୍ତି, ଆଗ୍ରିମେଣ୍ଟ କରିଛନ୍ତି।
ପୁରୀ ସହରରୁ ଦିନକୁ 50ରୁ 55 ଟନ୍ ଓଦା ବର୍ଜ୍ୟବସ୍ତୁ ବାହାରୁଛି। କୋଣାର୍କ ଏନ୍ଏସି ଅଞ୍ଚଳରୁ 20ରୁ 25 ଟନ୍ ବାହାରୁଛି। ପୁରୀ ମହାନଗର ନିଗମ ହେବା ପରେ ବର୍ଜ୍ୟବସ୍ତୁ ଅଧିକ ଉତ୍ପନ୍ନ ହେବ। ଏଣୁ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ପୁରୀବାସୀ।
ପୁରୀକୁ ଏକ ମହାନଗର ନିଗମ ରୂପରେ ଘୋଷଣା କରିସାରିଛନ୍ତି ଏବଂ ଆଗାମୀ ଦିନରେ ପୁରୀକୁ ମହାନଗର ନିଗମର ପୂର୍ଣ୍ଣ ରୂପରେଖ ଦେବାକୁ ଯାଉଛନ୍ତି। ତା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ଏବଂ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପୁରୀ ସହର ଆବର୍ଜନା ମୁକ୍ତ ହେବ।
ଦେଖନ୍ତୁ, ଏ ଚୁକ୍ତିଟାକୁ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛୁ, କିନ୍ତୁ ଅତୀତରେ ଏଭଳି ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ। କିନ୍ତୁ ଏ ବର୍ଜ୍ୟବସ୍ତୁକୁ ଯଦି ସଠିକ୍ ଭାବେ ପରିଚାଳନା ନ କରାଯାଏ, ତାହେଲେ ଯେହେତୁ ମହାନଗର ନିଗମ ଡିକ୍ଲେୟାର କରାଯାଇଛି, ଦିନକୁ ଦିନ ବର୍ଜ୍ୟବସ୍ତୁର ସଂଖ୍ୟା ବଢ଼ି ଚାଲିଛି, ତେଣୁ ଆକୁ ସଠିକ୍ ଭାବେ ବିନିଯୋଗ କରିବା ଉଚିତ।
ସହରରୁ ଦୈନିକ 80 ଟନ୍ ଆବର୍ଜନାକୁ 10ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ 6ଟି ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ଜରିଆରେ ପରିଚାଳନା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।